ସେତେବେଳୁ ବସେଇଛୁ ଆଜ୍ଞା, ସେତେବେଳୁ ଘଣ୍ଟାଟେ ହେଲାଣି ବସୁଛୁ। ଜଣେ ଘଣ୍ଟାଟେ ହେଲାଣି ବସୁଛୁ। ଆମ ସ୍ତ୍ରୀ ପିଲା ସାର୍ ଫେରି ବସୁଛନ୍ତି, ଏଇଠି ବସୁଛନ୍ତି।
ପବିତ୍ର ମହାଶିବରାତ୍ରିରେ ସେବାୟତଙ୍କର ନିଜ ପରିବାର ଲୋକ ଦର୍ଶନ କରିବାକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇଛି। ମନ୍ଦିର ଭିତରେ ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଛି। ପୁଲିସ ଏବଂ ସେବାୟତଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସେବାୟତଙ୍କର ନିଜ ପରିବାର ଲୋକ ଦର୍ଶନ କରିବାକୁ ନେଇ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା।
ସେତେବେଳୁ ଆମେ ତ ବସେଇଛୁ, ଆମେ ସେତେବେଳୁ ବସେଇଛୁ ଆଜ୍ଞା, ସେତେବେଳୁ ଘଣ୍ଟାଟେ ହେଲାଣି ବସୁଛୁ। ଜଣେ ଘଣ୍ଟାଟେ ହେଲାଣି ବସୁଛୁ।
ମହାଶିବରାତ୍ରିରେ ସେବାୟତମାନେ ନିଜ ପରିବାର ଲୋକଙ୍କୁ ଦର୍ଶନ କରିବାକୁ ନେଉଥିଲେ, କିନ୍ତୁ ପୁଲିସ ରୋକିବାରୁ ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ହେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଲିଙ୍ଗରାଜ ମନ୍ଦିରରେ ଥିବା ଆମ ପ୍ରତିନିଧି।
ସେମାନେ ସକାଳ ବେଳା ଯୋଉ ଯାଇଥିଲେ, ସେ ସକାଳ ବେଳା ସେମାନଙ୍କୁ ଟୋଟାଲ ସେଇଟା ଏକ୍ଜିଟ୍ ପଏଣ୍ଟ କରାହେଇଛି, ତମେ ତାକୁ ଏଣ୍ଟ୍ରି କରିବ। ସେଥିପାଇଁ ତ ଆଗରୁ ଡିକ୍ଲାର ହେଇଛି, ସେବାୟତ ଭିଆଇପି ଗୋଟିଏ ରୁଟରେ ଯିବେ, ଜାଲି କବାଟ ଦେଇକି ଆର ପଟା ଉତ୍ତର ପଟେ। ତମେ ଜବରଦସ୍ତ ରହିଲେ କଣ ତମକୁ ନେଇଯିବେ? ସେ ତମ ଫ୍ୟାମିଲି ବୋଲି ପୋଲିସ କଣ ଆଇଡେଣ୍ଟିଫାଇ କରିପାରିବ? ସେ ତମ ସ୍ତ୍ରୀ କି ତମ ଭାଉଜ କିଏ ଜାଣିବ?
ବର୍ତ୍ତମାନ ସୁଦ୍ଧା ତ ସେଇଟା କିଛି ଆମର ନଲେଜରେ ଆସିନାହିଁ ନା, କିନ୍ତୁ ଆମେ ଏଇଟା ସରିଲା ପରେ, ପୁରା ସମସ୍ତଙ୍କ ଦର୍ଶନ ସରିଲା ପରେ ସବୁ ଅଫିସର ମାନେ ସାଙ୍ଗରେ ଡିବ୍ରିଫିଂ କରିବୁ କି और କ'ଣ ହେଇଛି और କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଛି।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.